ମାରଦା କହୁଛି ତକି ଖାଁଙ୍କ ଆକ୍ରମଣ ସମୟରେ ଜଗନ୍ନାଥଙ୍କୁ ଏଠାରେ ପାତାଳି କରାଯାଇଥିବା ଏବଂ ପୂଜା କରାଯାଉଥିବା ପୋଲସରାର ଏହି ସ୍ଥାନ ବିଷୟରେ। ତକି ଖାଁଙ୍କ ଆକ୍ରମଣର ପୂର୍ବରୁ ଜଗନ୍ନାଥଙ୍କୁ ପୋଲସରା ମଥୁରାସ୍ଥିତ ହାତୀବାରି ପାହାଡ଼ ପାଖ ମାରଦାରେ ରଖାଯାଇଥିଲା। 1733 ଖ୍ରୀଷ୍ଟାବ୍ଦରେ ବଙ୍ଗର ସୁଲତାନ ତକି ଖାଁ ଯେବେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବାର ଖବର ମିଳିଲା, ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା। ଆଉ ସେତେବେଳେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ପଣ୍ଡାମାନଙ୍କୁ ଠାକୁରଙ୍କୁ କେଉଁ ଗୋପନ ସ୍ଥାନରେ ରଖିବା ଭାବି ଚିଲିକା ମଧ୍ୟ ଦେଇ ବାଲୁଗାଁକୁ ଆସି ବାଣପୁର ରାସ୍ତା ଦେଇ ଆଠଗଡ଼ ନିକଟ ମଥୁରା ଚତୁଃପାର୍ଶ୍ୱରେ ବଡ଼ ବଡ଼ ଗଛ ବେଢ଼ିରେ ଥିବା ଏକ ଜାଗାରେ ରଖିଥିଲେ। ଆଉ ସେଇଠାରେ ମାଟି ଭାଡ଼ିର ଏକ ଘର ତିଆରି କରିଥିଲେ। ପ୍ରାୟ 300 ବର୍ଷର ଐତିହ୍ୟ ଶରଣ ଶ୍ରୀକ୍ଷେତ୍ର। ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାରଦା ଜଗନ୍ନାଥ ମନ୍ଦିର ବା ମଥୁରା କ୍ଷେତ୍ର ବୋଲି ବି କୁହାଯାଏ।
କାରଣ ଇଏ ହେଉଛି 1798 ଖ୍ରୀଷ୍ଟାବ୍ଦର କଥା। ଯେତେବେଳେ ମୁକୁନ୍ଦ ଦେବ ଟୁ ପୁରୀର ରାଜା ଥିଲେ, ସେତେବେଳେ ମୁସଲମାନ ମାନେ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିବା ପୂର୍ବରୁ ଯେତେବେଳେ ସେ ଜାଣିଲେ ଯେ ନିଶ୍ଚିତ ରୂପେ ଜଗନ୍ନାଥଙ୍କୁ ଏମାନେ ଆକ୍ରମଣ କରିବେ ଏବଂ ହୁଏତ କିଛି କ୍ଷତି ସାଧନ କରିବେ, କାରଣ 1568ରେ କଳାପାହାଡ଼ ଯେତେବେଳେ ଆସିଥିଲା, ସେତେବେଳେ ସେ ଜଗନ୍ନାଥଙ୍କୁ ବଳପୂର୍ବକ ନେଇଯାଇ ସିଏ ପୁରୀ ସମୁଦ୍ର କୂଳରେ ପୋଡ଼ି ଦେଇଥିବେ ବୋଲି ଆମର କିମ୍ବଦନ୍ତୀ ବର୍ତ୍ତମାନ ରହିଥିଲା। ତେଣୁ ସେ ଭୟରେ ଜଗନ୍ନାଥଙ୍କୁ ମାରଦାକୁ ନେଇ ଆସିଥିଲେ। ଏମିତି ଗୋଟେ ଜାଗା ଦେଖିଲେ, କେଉଁ ଜାଗାକୁ ନେଲେ ଜଗନ୍ନାଥ ସୁରକ୍ଷିତ ଭାବରେ କିଛି ଦିନ ରହିପାରିବେ ଏବଂ ମୁସଲମାନମାନଙ୍କର ଆକ୍ରମଣ ପୁଣି ଆରମ୍ଭ ହେଲେ ବା ଦୌରାତ୍ମ୍ୟ ଦୂର ହେଲେ ପୁଣି ସେ ଆଣିପାରିବେ। ସେତେବେଳେ ଜଗନ୍ନାଥ ଜଗଦ୍ଦେବ ଆଠଗଡ଼ର ରଜା ଥିଲେ। ମାରଦା ଗୋଟିଏ ଘଞ୍ଚ ବଣ ଅଞ୍ଚଳ, ଯେଉଁ ବଣ ଅଞ୍ଚଳକୁ ସେତେବେଳେ ଲୋକମାନେ ଯିବା ଆସିବା କରିବାର ନଥିଲା। ରାଜା ସାହେବ ସେଠି ଜଗନ୍ନାଥଙ୍କର ତିନି ମୂର୍ତ୍ତିଙ୍କୁ ଲୁଚେଇ ରଖିଥିଲେ।
ଏହା ବ୍ରହ୍ମପୁର ଠାରୁ 50 କିଲୋମିଟର ଓ ପୋଲସରା ଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଐତିହ୍ୟ ଓ ପରମ୍ପରା ଅତି ବିସ୍ମୟକର ଓ ରହସ୍ୟମୟ। ଏହି ମନ୍ଦିର ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରେ। ଠାକୁର ଏହାକୁ ଆସିବା ପରେ ମାଟି ଘରେ ପୂଜା ପାଇଲେ। ଆଉ 45 ଦିନ ମଧ୍ୟରେ ଆଠଗଡ଼ ରାଜା ଜଗନ୍ନାଥ ଜଗଦେବଙ୍କ ନିର୍ଦ୍ଦେଶରେ ମଥୁରାର ମହାରଣା ହାତୀବାରି ପାହାଡ଼ରୁ କୁଦା ଆଉ ବଉଳା ପଥର ଖଣ୍ଡାରେ ଏହି ମନ୍ଦିରଟିକୁ ନିର୍ମାଣ କରି ଠାକୁରଙ୍କୁ ରଖାଇଥିଲେ।
ମୁଁ ଏଇ ମାରଦା ପୀଠକୁ ଦର୍ଶନ କରିବାକୁ ଆସିଥିଲି। ଦେଖିଲି ଜଗନ୍ନାଥଙ୍କର ଏଇ ଯେଉଁ ପରିବେଶ ବହୁତ ଭଲ ଲାଗିଲା। କିନ୍ତୁ ଏ ଯେଉଁ ମନ୍ଦିରଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ସେଇଟାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଟିକେ ଡେଭଲପ୍ କରିଥିଲେ ଭଲ ହେଇଥାନ୍ତା। ଏଠି ପର୍ଯ୍ୟଟକମାନଙ୍କ ପାଇଁ ପାଣିର ବ୍ୟବସ୍ଥା ଆଉ ରହିବା ପାଇଁ କିଛି ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। ଆଉ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରିଥିଲେ ଭଲ ହେଇଥାନ୍ତା।
କାହିଁ ଆମର ପରମ୍ପରାକୁ ସାତ ପାଟ ଗଲାଣି, ଠାକୁରଙ୍କର ସେବା କରି ଆସିଛୁ ଆଜି ପର୍ଯ୍ୟନ୍ତ। ଆଉ ଟିକେ ଉନ୍ନତି ହେଇକିରି ଆଗକୁ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଭୋଗରାଗ କିଛି ମଧ୍ୟ ଆସୁନି, ସେ ବନ୍ଦ ହେଇକି ସେ ପୁରୀ ସେକ୍ସନ୍ ଆସୁଥିଲା, ସିଏ ଅଛି। ଭୋଗରାଗ ଟିକେ ଆସିଥାନ୍ତା। ଆଉ ବେତନ ପତ୍ର ମଧ୍ୟ କିଛି ନାହିଁ ଆମର ଏଠିର ପୂଜାରୀମାନଙ୍କର। ଦରମା ପତ୍ର ଟିକେ ଆଉ ଟିକେ ସଫାସୁତୁରା ହେଇକି ମନ୍ଦିର ଟିକେ ପରିବେଶ ଟିକେ ଆଉ ଟିକେ ଉନ୍ନତି ହେଇକି ଆଗକୁ ଆଉ ଟିକେ ପରିଷ୍କାର ରହିଲେ, ଆଉ ଟିକେ ସବୁ ପ୍ରକାର କାମପତ୍ର ହେଲେ ଆଉ ଟିକେ ରାଜ୍ୟ ସରକାରଙ୍କର ବିକାଶ ଉନ୍ନତି ହେଇଗଲେ ଆଗକୁ ଭଲ ହୁଅନ୍ତା।
ଇଏ 1773 ସାଲର ଘଟଣା ଅଟେ। ଆଠଗଡ଼ ରାଜା ଜଗନ୍ନାଥଙ୍କ ଭୋଗ ନିମନ୍ତେ 960 ଭରଣ ଅର୍ଥାତ୍ 198 ଏକର ଜମି ଯୋଗାଇ ଦେଇଥିଲେ ଏବଂ ରାଜା ଦ୍ୱିତୀୟ ରାମଚନ୍ଦ୍ରଙ୍କୁ ପୋଲସରା ପାଣ୍ଡିରି ପଡ଼ା ନିକଟ ପାନ୍ତିଆମା ଗଡ଼ରେ ରଖିବା ସହିତ ମାରଦା ମନ୍ଦିରଠାରୁ ପାନ୍ତିଆମା ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ବି କରିଥିଲେ। ଗଜପତି ଜଗନ୍ନାଥଙ୍କୁ ଏଇ ବାଟେ ହିଁ ଦର୍ଶନ କରୁଥିଲେ। ତେବେ ମୋଗଲ ସାମ୍ରାଜ୍ୟର ଅନ୍ତ ପରେ ପୁଣି ସ୍ୱପ୍ନାଦେଶ ପରେ ଦୀର୍ଘ 30 ମାସ 3 ଦିନ ପରେ ଶ୍ରୀକ୍ଷେତ୍ରକୁ ଫେରିଯାଇଥିଲେ ଜଗନ୍ନାଥ। ଆଉ ଏଇ 3 ବର୍ଷ ପୁରୀରେ ରଥଯାତ୍ରା ହୋଇନଥିଲା। ତେବେ ଆଠଗଡ଼ ରାଜା ପୁରୀ ଗଜପତି ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ସାହାଯ୍ୟ କରି ଜଗନ୍ନାଥଙ୍କୁ ରଖିଥିବାରୁ ତାଙ୍କୁ ସୂର୍ଯ୍ୟଚନ୍ଦ୍ର ଥିବା ଯାଏଁ ଗଜପତି ମନେ ରଖିବେ ଏବଂ ଏହି ସ୍ଥାନ ଶରଣ ଶ୍ରୀକ୍ଷେତ୍ର ନାମରେ ନାମିତ ହେବ ବୋଲି ଗଜପତି କହିଥିଲେ। ତେବେ ଆଜି ଯେତେବେଳେ ବଡ଼ ଏକାଦଶୀ ତିଥିରେ ମହାଦେବ ଉଠେ, ସେତେବେଳେ ଏହି ଆଠଗଡ଼ ରାଜାଙ୍କ ନାମ କୁହାଯାଇଥାଏ। ଏହା ହେଉଛି ଗଜପତିଙ୍କ ଆଦର୍ଶ। ଏହି ମନ୍ଦିରର କାରୁକାର୍ଯ୍ୟ, ଶିଳ୍ପୀ କଳା ଅତି ନିଖୁଣ ଅଟେ। ଏହାର ସୁନ୍ଦର ପରିବେଶ, ମନୋରମ ବନାନୀ ଆଉ ପର୍ବତର ସୌନ୍ଦର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରେ। ଏହି ମନ୍ଦିରର ତିନୋଟି ଦ୍ୱାର ଅଛି।
ମନ୍ଦିର ଆଗରେ ବିଧାୟକ ତଥା ଏବେର ଶ୍ରମମନ୍ତ୍ରୀଙ୍କ ଦ୍ୱାରା ସୁନ୍ଦର ଶିଶୁ ଉଦ୍ୟାନ ଆଉ ପୋଖରୀଟିଏ ବି କରାଯାଇଛି, ଯାହା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କୁ ଅତି ଆମୋଦ ପ୍ରିୟ ହୁଏ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।